ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣମାନଙ୍କ ନିହାତି ଜାଣିବା ଦରକାର। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଉଠେ, ଏ ଯୁଦ୍ଧ କେବେ ବନ୍ଦ ହେବ ଏବଂ ଯୁଦ୍ଧ କାହିଁକି ହେଉଛି? ଏ କଥାର ଗୋଟିଏ ମୂଳ କାରଣ ହେଉଛି ଏ ଯୁଦ୍ଧ। ଆପଣମାନେ ତ୍ରେତୟା ଯୁଗ କଥାକୁ ଚାଲିଯିବା। ତ୍ରେତୟା ଯୁଗରେ ରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ରାବଣକୁ ମନ୍ଦୋଦରୀ ବୁଝେଇଲେ ଯେ ରାମ, ଲକ୍ଷ୍ମଣ, ସୀତା ହେଉଛନ୍ତି ସ୍ୱୟଂ ଈଶ୍ୱର ପାର୍ବତୀ, ତିନି ଲୋକ ନୁହେଁ ତ ଚାରି ଲୋକର ବିଜେତା, ତାଙ୍କ ସହିତ ଯୁଦ୍ଧ ଲଢ଼ନି, ମୁଣ୍ଡ ଯିବା ସହିତ ଅନେକ ଧନ ଜୀବନ ମଧ୍ୟ କ୍ଷତି ଘଟିବ, ଅନେକ କିଛି ନଷ୍ଟ ହୋଇଯିବ। ନା ରାବଣ ମନ୍ଦୋଦରୀଙ୍କ କଥା ଶୁଣିଥିଲା, ନା ବିଭୀଷଣଙ୍କ କଥା ଶୁଣିଥିଲା। ଯୁଦ୍ଧ କରିଥିଲା, ଯେଉଁଥିରେ ଯାହା କ୍ଷତି ହେଲା ଆପଣମାନେ ଦେଖିଲେ। ଦ୍ୱାପର ଯୁଗ କଥାକୁ ଚାଲିଯିବା। ଦ୍ୱାପରରେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଦୁର୍ଯ୍ୟୋଧନକୁ ଅନେକ ବୁଝେଇଥିଲେ, କର୍ଣ୍ଣ ମଧ୍ୟ ବୁଝେଇଲେ, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶାନ୍ତିଦୂତ ହୋଇ ଯାଇଥିଲେ, କିନ୍ତୁ ଦୁର୍ଯ୍ୟୋଧନ କାହା କଥା ଶୁଣିନଥିଲା। ଭଗବାନ ଶ୍ରୀକୃଷ୍ଣ ଶାନ୍ତିଦୂତ ହୋଇକି ଯାଇଥିଲା ସମୟରେ ଭଗବାନ କହିଥିଲେ ଯେ ପାଣ୍ଡବଙ୍କର ଅଧିକାର ଅଛି, ତୁମେ କିଛି ନା କିଛି ଫେରେଇ ଦିଅ, ତାଙ୍କୁ କିଛି ଘର ଦିଅ ଜାଗା ରହିବା ପାଇଁ। 7 ବଖରା ନ ହଉ, 2 ବଖରା ହଉ, 4 ବଖରା, ଯାହା ବି ହଉ, କିନ୍ତୁ ଜାଗା ଦିଅ। କିନ୍ତୁ ଦୁର୍ଯ୍ୟୋଧନରେ ଏକାଜିତ, ବିନା ଯୁଦ୍ଧ ଦେବି ନାହିଁ। ଭଗବାନ ଶ୍ରୀକୃଷ୍ଣ ଶାନ୍ତିଦୂତ ହୋଇ କହିଥିଲେ, ଯଦି ଏ ଯୁଦ୍ଧ ହୁଏ ଅନେକ ରକ୍ତପାତ ହେବ, ଅନେକ ନିରୀହ ଲୋକଙ୍କ ଜୀବନ ଚାଲିଯିବ, ଅନେକ ଧନ ଜୀବନ ହାନି ହେବ, ଯାହା କେବେ କଳ୍ପନା କରିହେବ ନାହିଁ। କିନ୍ତୁ ସେତେବେଳେ ଦୁର୍ଯ୍ୟୋଧନ ସେ କଥା ଶୁଣିନଥିଲେ। ଆଉ ଏବେ ସେଇ ପରିସ୍ଥିତି ବର୍ତ୍ତମାନ ବିଶ୍ୱରେ ଆପଣମାନେ ଦେଖନ୍ତୁ। ଆମ ଭାରତ ବାର ବାର ସମସ୍ତଙ୍କୁ ଶାନ୍ତିଦୂତ ହେଇ ଚେଷ୍ଟା କରୁଛି ଯୁଦ୍ଧକୁ ବନ୍ଦ କରିବା, କିନ୍ତୁ କେହି ଭାରତ କଥା ଶୁଣୁନାହାନ୍ତି। କ'ଣ ବୁଝି ହେଉଛି କି ନାହିଁ? ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେତେବେଳେ ଜାରି କରିଥିଲି, 8 ଦେଶକୁ SOP ଜାରି କରିଥିଲି, Egypt, Syria, Qatar, Saudi Arab, Oman, Kuwait ଜାରି କରାଯାଇଥିଲା ନା ନାହିଁ? ଇରାନ, ଯେତେବେଳେ ଇରାନ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହୋଇନଥିଲା 2021 ମସିହା ଫେବୃଆରୀ 27 ତାରିଖରେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଥିଲି। ଆଜି ତା ସତ ହେଇକି ରହିଲା। ଆଉ ଏବେ ବି ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଦେଇଥିଲି। ଆଉ ଯେତେବେଳେ ମୁଁ ସେ ଭିଡ଼ିଓକୁ ଦେଇଥିଲି, ଲୋକେ କହିଥିଲେ ପାଗଳ, ଲୋକ କହିଥିଲେ ଏଗୁଡ଼ିକ କିଛି ହେବନି, ଲୋକେ କହିଥିଲେ ଏଗୁଡ଼ିକ କେବଳ ମନଗଢ଼ା କାହାଣୀ, କେବଳ ଭିଡ଼ିଓରୁ ପଇସା ଅର୍ଣ୍ଣିଂ କରିବା ପାଇଁ, ଇଏ ହେଉଛି ବାହାଦୁରୀ ମାରିବା ପାଇଁ। ଆଉ ଏବେ 8 ଦେଶକୁ ଭାରତ ସରକାରଙ୍କ ତରଫରୁ SOP ଜାରି କରାଗଲା ବା ଟ୍ରାଭେଲ୍ ଆଡ଼ଭାଇଜରୀ ଜାରି କରାଗଲା ଯେ ସେ ଜାଗାକୁ ବିମାନ ଉଡ଼ାଣ ବନ୍ଦ ରହିବ ସେତେ ଦିନ ଯାଏଁ, ଯେତେ ଦିନ ଯାଏଁ ଏ ଯୁଦ୍ଧ ଭୟାନକ ରୂପ ନେଇଥିବ, ଭୟାବହ ଚାଲିଥିବ। ଆପଣ ଦେଖନ୍ତୁ, LPG gas headquarter ଉପରେ ଆଟାକ୍ ହେଲା। ମୁଁ କ'ଣ କହିଥିଲା? ଇଏ ଇରାନ କାଉଣ୍ଟର ଜବାବ ଦେବ, ଇରାନ ଫେର ସେ ଆପଣମାନେ ଦେଖିବେ ଯୁଦ୍ଧ ବନ୍ଦ କରିବ, ପୁଣି ତା ସରକାର ଡେଭଲପମେଣ୍ଟ ହେବ ଏବଂ ନୂଆ ରଣନୀତି ହିସାବରେ ଆଟାକ୍ କରିବ। ଆଉ ଏ ଭିତରେ କ୍ଷତି ସହିବ ବିଶେଷ କରି ସୁପର ପାୱାର ଆମେରିକା। ଯେଉଁ ଆତ୍ମଗର୍ବୀ ଆମେରିକା ଦେଖାଉଥିଲା ଯେ "हम बड़ा, हमसे बड़ा कोई नहीं", ତ ଏବେ ଆମେରିକା ହିଁ ପତନ ସାଜିବ। ଆମେରିକା ଯେଉଁଟାକି ସୁପର ପାୱାର ଦେଖାଉଥିଲା, ତାର ଅର୍ଥନୀତି ଏଭଳି ଭାବେ ତଳିତଳାନ୍ତ ହେବ, ଭୁଷୁଡ଼ି ଯିବ, ତାହା କହିବା ବଡ଼ ମୁସ୍କିଲ। ଦ୍ୱିତୀୟ ପଏଣ୍ଟ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବୁ। ଆଟଲାଣ୍ଟିକ୍ ମହାସାଗରରେ ବିରାଟ ବିରାଟ ବରଫ ଖଣ୍ଡ ତରଳିବ ଏବଂ ବରଫ ଖଣ୍ଡ ଭିତରେ ଥିବା ଯେଉଁ ବ୍ୟାକ୍ଟେରିଆ ଅଛନ୍ତି, ସିଏ ମଧ୍ୟ ସମୁଦ୍ରରେ ମିଶିବ। ସୂର୍ଯ୍ୟଙ୍କର ତେଜ ଏତେ ପ୍ରଖର ହେବ ଯେ ଆଟଲାଣ୍ଟିକ୍ ମହାସାଗରରେ ଥିବା ସମସ୍ତ ବରଫ ଖଣ୍ଡ ଧୀରେ ଧୀରେ ତରଳିବାକୁ ଲାଗିବ। ତୃତୀୟ ପଏଣ୍ଟ ପରେ ଚତୁର୍ଥ ପଏଣ୍ଟ ମୁଁ ଆପଣମାନଙ୍କ ପାଖରେ ରଖୁଛି, ଧ୍ୟାନ ସେ ମନେ ରଖିବେ। ଦକ୍ଷିଣ ଭୂଭାଗ, ବିଶେଷ କରି ତାମିଲନାଡ଼ୁ, ଶ୍ରୀଲଙ୍କା, ଗୁଜୁରାଟ, କେରଳ, ତୁଫାନ, ଚକ୍ରବାତୀ ତୁଫାନ ଅଥଚ ବାତ୍ୟା ସମ୍ଭାବନା କିମ୍ବା ଲୋ ପ୍ରେସର କିମ୍ବା ଡିପ୍ ଡିପ୍ରେସନ୍ ସମ୍ଭାବନା, ଯେଉଁଥିରେ ଭୂଭାଗ, ଦକ୍ଷିଣ ଭୂଭାଗ ପ୍ରଭାବିତ ହେବ। କ'ଣ ବୁଝି ହେଉଛି କି ନାହିଁ? ଯେଉଁ 15 ତାରିଖ, ମାର୍ଚ୍ଚ 15 ତାରିଖ ଠାରୁ ଆପଣମାନଙ୍କୁ ଡେଟ୍ ଦିଆଯାଇଥିଲା, ପୂର୍ବ ଭିଡ଼ିଓରେ ଅନେକ ବାର କୁହାଯାଇଥିଲା ଯେ ଝଡ଼ ବର୍ଷା ହେବ। ଆପଣ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ସେଇଆ ହିଁ ଘଟିଲା। ଯେଉଁଭଳି ଭାବେ ଆପଣମାନଙ୍କୁ ଆକଳନ କରି କୁହାଯାଇଥିଲା, ତା 100% ଘଟିକି ରହିଲା। ତୃତୀୟ ପଏଣ୍ଟ ପରେ, ଚତୁର୍ଥ ପଏଣ୍ଟ ପରେ ଆମେ ପଞ୍ଚମ ପଏଣ୍ଟ ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କୁ ଏକଥା କାଳବୈଶାଖୀ ତ ଲୋକ ଦେଖିଛନ୍ତି। ଆପଣ ଦେଖନ୍ତୁ, ଆଜିର ହାୟର ଖରା ବା ଆଜିର ହାୟର ଟେମ୍ପରେଚର, ଏଭଳି କେବେ ଝାଞ୍ଜି ପବନ ଅକସ୍ମାତ ହୁଏନି। ଆଜି ଗୋଟିଏ ଦିନ ଏ ଯେଉଁ ଶୀତ କଥା ଜଣେ ଭାଇ କହୁଥିଲେ, ଜଣେ ଭାଇ କହୁଥିଲେ, ଆପଣ କହୁଛନ୍ତି 2 ମାସରେ ଖାଦ୍ୟ ରଖନ୍ତୁ, 6 ମାସରେ ଖାଦ୍ୟ ରଖନ୍ତୁ, ବିଶେଷ କରି 6 ମନ୍ଥ ପାଇଁ ଖାଦ୍ୟ ରଖନ୍ତୁ। ମୁଁ ପୂର୍ବ ଭିଡ଼ିଓରେ ମୁଁ କାହିଁକି 2 ମାସରେ କହିଥିଲି, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏ 6 ମନ୍ଥ କେବଳ ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ଯୁଦ୍ଧ ପାଇଁ ନୁହେଁ। ଆଉ ଯଦି ଆପଣମାନଙ୍କୁ ଏକଥା ମନେ ରଖନ୍ତୁ, ଆଜି ହେଉଛି ମାର୍ଚ୍ଚ, ମୁଁ ଆପଣମାନଙ୍କୁ 7 ଦିନ ସମୟ ଦେଉଛି। ଆଜିକା ଡେଟ୍ରୁ 7 ଦିନ ବା 27 ତାରିଖ ପର୍ଯ୍ୟନ୍ତ ଡେଟ୍ ଦେଉଛି ଏବଂ 27 ତାରିଖ ଭିତରେ ଯଦି ଯୁଦ୍ଧକୁ କଳେ ବଳେ କୌଶଳେ ଶାନ୍ତି ଜଳେ ଭଲସେ ମଧ୍ୟସ୍ଥିତା କରାଯାଏ, ତାହେଲେ ଏ ଯୁଦ୍ଧ ବନ୍ଦ ହେଇପାରେ। ନଚେତ ଏକଥା ମନେ ରଖନ୍ତୁ, 100% କୁହାଯାଉଛି, ଏ ଯୁଦ୍ଧ ଲମ୍ବା ସମୟ ପାଇଁ ଚାଲିବ। ଯେମିତି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଥିଲା, 27 ଫେବୃଆରୀ ପର୍ଯ୍ୟନ୍ତ ଚାଲିପାରେ ଏ ଯୁଦ୍ଧ। ଏକଥା ମଧ୍ୟ ମନେ ରଖନ୍ତୁ। ଧୀରେ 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 ପ୍ରକୃତି ତା ନିୟମରେ ପରିବର୍ତ୍ତନ ଆଣିବ। ବର୍ତ୍ତମାନ ଦେଖନ୍ତୁ, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯେଉଁଟାକି ପାହାଡ଼ ଅଞ୍ଚଳରେ ବରଫପାତ ଦିଏ, ମଇଦାନ ଇଲାକାରେ ବର୍ଷା ଦିଏ। ଆପଣ ଦେଖନ୍ତୁ, ଏବେ ବି ପାହାଡ଼ ଉପରେ ବରଫପାତ ହେଉଛି, ମଇଦାନରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ପଡ଼ୁଛି, ଯେଉଁଟାକି ଶୀତ ସିଜିନରେ ନଭେମ୍ବର ଡିସେମ୍ବରରେ ଆସିବା କଥା, ବର୍ତ୍ତମାନ ଏବେ ଆସୁଛି। ଯେଉଁଟା ପାକିସ୍ତାନରେ ଦେଖିଲେ, 19 ଜଣଙ୍କ ଜୀବନ ଚାଲିଗଲା ପାକିସ୍ତାନର ରାଜଧାନୀ କରାଚିରେ। ଯେଉଁଭଳି ଭାବେ ଆପଣମାନଙ୍କୁ ଆକଳନ କରାଯାଇଥିଲା, ତା 100% ପ୍ରେଡ଼ିକ୍ଟ ହେଇକି ହିଁ ରହିଛି। ଆଉ ଏବେ ଯଦି ସଚେତନ ନ ହୁଏ, ଆଉ ନେଡ଼ି ଗୁଣ କଉଣିକି ବୋଇଗଲା ପରେ ଆଉ ପ୍ରକୃତି ଆପଣମାନଙ୍କୁ ମୌକା ହିଁ ଦେବ ନାହିଁ। ଏକଥା ମଧ୍ୟ ମନେ ରଖନ୍ତୁ। ଗମ୍ଭୀରରୁ ଗମ୍ଭୀର ହାଲତ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ଶବର ଲମ୍ବା ଢେର ଲାଗିଯିବ, ଆପଣମାନେ ଦେଖିବେ। ଏ ଯୁଦ୍ଧ ସାଧାରଣ ଯୁଦ୍ଧ ନୁହେଁ। ଏଇ ଯୁଦ୍ଧ ହିଁ ମୁଁ ଆପଣମାନଙ୍କୁ କହିଥିଲି, ତୃତୀୟ ବିଶ୍ୱଯୁଦ୍ଧର ଫିଙ୍ଗର ପଏଣ୍ଟ ବନିବ। କହିଛି କି ନାହିଁ? ତୃତୀୟ ବିଶ୍ୱଯୁଦ୍ଧର ମୂଳଦୁଆ ପକେଇବ ଏଇ ବି ଯୁଦ୍ଧ। ମୁଁ କ'ଣ କହିଥିଲି? ଇରାନର ଯୁଦ୍ଧ ପୁରା ମିଡିଲ୍ ଇଷ୍ଟ ସମେତ ସାରା ବିଶ୍ୱକୁ ଜାଳିବ। ଆପଣମାନେ ଦେଖନ୍ତୁ, ଭାରତ ଭଳି ଦେଶରେ ବର୍ତ୍ତମାନ ଇମ୍ପାକ୍ଟ ପଡ଼ିବା ପାଇଁ ଯାଉଛି। ଏଲ୍ପିଜି ଆରମ୍ଭ କରି, କଞ୍ଚା ତେଲଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ, ଭାରତ ମଧ୍ୟ ପ୍ରଭାବିତ ହେଉଛି। ଆଉ ପ୍ରଭାବିତ ଆହୁରି ହେବ ଯେତେବେଳେ ଇରାନ ପଟୁ ଆସୁଥିବା ବିଷାକ୍ତ ପବନ ବାୟୁମଣ୍ଡଳକୁ ଘେରିଯିବ। ଆସିନି ସେ ପବନ, ଯୁଦ୍ଧ କ୍ଷେତ୍ରରୁ ପବନ ଆସିବ। ଆଉ ଏବେ ବି ସେଇଦିନ କୁହାଯାଇଥିଲା ଆପଣମାନଙ୍କୁ, ଏ ଯୁଦ୍ଧ ସମୁଦ୍ରରେ ଅଧିକ ଲଢ଼ା ହେବ। ଦେଖନ୍ତୁ, ବିଶେଷ ମିସାଇଲ୍ ଆଟାକ୍ ସମୁଦ୍ର ଭିତରେ ହେଉଛି, ଜାହାଜ ବୁଡ଼ିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମୁଦ୍ର ଭିତରେ। ତାମିଲନାଡ଼ୁ ଉପକୂଳରେ ଇରାନ ଜାହାଜକୁ କିଭଳି ଭାବେ ବୁଡ଼ାଗଲା, ଆପଣମାନେ ଦେଖିଲେ। ଅଣ୍ଡର ୱାଟର ବମ୍ ଖଞ୍ଜାଯାଇ କେମିତି ଜାହାଜକୁ ଉଡ଼ାଗଲା। ତ ସିଚୁଏସନ୍ ଆହୁରି ହାଲତ ଟୁ ହାଲତ। ତଥାପି ଲୋକେ କହୁଛନ୍ତି ଅନ୍ଧପୋଟଳି ବାନ୍ଧି ମୋର କିଛି ହେଉନି, ତ କିଛି ହେବାର ନାହିଁ। ତ ସାବଧାନ ରୁହନ୍ତୁ, ତ ସମୟ ଆସିଯାଉଛି। ଯେଉଁଭଳି ଭାବେ ଆପଣମାନେ ଦେଖନ୍ତୁ, ଫାୟାର ଏଲିମେଣ୍ଟ କୁହାଯାଇଥିଲା, ନିଆଁ ଲାଗିବା ଗୋଟେ ଜାଗା ଜାଗା ନିଆଁ ଲାଗୁଛି। ଆଜି ଦେଖନ୍ତୁ, ଗୋଟେ ଜାଗାରେ ସପିଂ ମଲ୍ରେ ନିଆଁ ଲାଗିଛି। ଆଉ ହେଉନି କ'ଣ? ଆଉ କେମିତି ହୁଅନ୍ତା? ଏକଛକେ ଏକଛକେ କୌଣସି ଜିନିଷ ହୁଏନି, ଧୀରେ ଧୀରେ ତା'ର ପ୍ରକ୍ରିୟା ଆରମ୍ଭ ହୁଏ। କ'ଣ ବୁଝି ହେଉଛି କି ନାହିଁ? ଆଉ ବାର ବାର ଜଗନ୍ନାଥଙ୍କ ମନ୍ଦିରରୁ ନକାରାତ୍ମକ ସଂକେତ ପାଇବେ, ବାର ବାର। ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଯେଉଁ ପତିତ ପାବନ ନାହାନ୍ତି ସିଂହଦ୍ୱାର ସାମ୍ନାରେ, ତାଙ୍କୁ ସିଫ୍ଟ କରାଯିବ। କିଭଳି କରାଯିବ, ମୁଁ ସେ ବହି ପଢ଼ିବି, ଆପଣମାନଙ୍କୁ ଶୁଣେଇଦେବି ଯେ ପତିତ ପାବନ କ୍ଷେତ୍ର, ଯେ ଶ୍ରୀମନ୍ଦିର ଯେଉଁ ଜଗନ୍ନାଥଙ୍କ ମନ୍ଦିର ପାଖରେ ଅଛି ଗୋଟେ ଜଣେ ପତିତ ପାବନ, ଆପଣ ଦେଖିବେ, ତାହାକୁ ନେଇକି ଗୋଟେ ଭବିଷ୍ୟବାଣୀ କରିବା ଆପଣମାନଙ୍କ ପାଖରେ କହିବି। ଆଉ ବାର ବାର ମହାପ୍ରଭୁଙ୍କର ସେବାରେ ତ୍ରୁଟି ହେବ, ବାର ବାର ମହାପ୍ରଭୁଙ୍କର ନକାରାତ୍ମକ ସଂକେତ ମିଳିବ, ବାର ବାର ରକ୍ତ ଛିଟା ଦେଖିବେ, ବାର ବାର ନୀତିକାନ୍ତି ବନ୍ଦ ହେବ, ବାର ବାର ଏଇଭଳି ଭାବେ ବିବାଦ ସୃଷ୍ଟି ହେବ, ବାର ବାର ସେବାୟତ ସେବାୟତ ମଧ୍ୟରେ ଝଗଡ଼ା ହେବ, ବାର ବାର ମହାପ୍ରଭୁଙ୍କର ନୀତିକାନ୍ତିରେ ବିଳମ୍ବ ହେବ, ବାର ବାର ଚିଲ ବସିବ, ପଥର ଖସିବ, ବାନା ଉଡ଼ିବ, ବାର ବାର ସଂକେତ ଦେବେ ମହାପ୍ରଭୁ, ତଥାପି ମଣିଷ ଚେତାବନୀ ହେବନି। ଯାହା 26ରୁ ଆପଣମାନେ ବାର ବାର ମହାପ୍ରଭୁ ସଂକେତ, ସିଏ ହେଉଛନ୍ତି ଜଗତ ନିୟନ୍ତା, ଜଗତ କର୍ତ୍ତା, ଚାରି ଲୋକର ବିଜେତା ହେଉଛନ୍ତି ସ୍ୱୟଂ ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଆଉ ସିଏ ଯାହା ବି ସଂକେତ ଦିଅନ୍ତି, ତା ବିଷୟରେ ଇମ୍ପାକ୍ଟ ପଡ଼ିଥାଏ ହିଁ ପଡ଼େ, ଆଉ ପଡ଼ିଲା ମଧ୍ୟ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।